ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଇଂଲିଶର ପ୍ରଥମ prose A Letter to God ବା ଈଶ୍ୱରଙ୍କ ନିକଟକୁ ଚିଠି। ଏଇ ଚାପ୍ଟରଟିର ଆମେ ଆଜି ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସନ୍ କରିବା। ଆପଣଙ୍କୁ ପୁରା ଭଲ ଭାବରେ ମୁଁ ଏଠି ଭିଡ଼ିଓରେ ଲେଖିକି ଆଣିଦେଇଛି, ତା ଛଡ଼ା ସୁନ୍ଦର ଓଡ଼ିଆରେ ମଧ୍ୟ ବୁଝେଇଦେବି। ଓକେ, ତେବେ ପ୍ରଥମରୁ କହିଦେବି ଯେ ଭିଡ଼ିଓ ଯଦି ଭଲ ଲାଗିବ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓକୁ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିକି ପଠାଇଦେବେ। ତା ଛଡ଼ା ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଆଗକୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ରହିଛି ଆଉ ଏ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ସାହାଯ୍ୟ ମିଳିଯିବ। ଓକେ, ତ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। First question, where did Lencho live? Lencho କେଉଁଠାରେ ବାସ କରୁଥିଲା? ଲେଞ୍ଚୋ କେଉଁଠାରେ ବାସ କରୁଥିଲା? ଲେଞ୍ଚୋ ଗୋଟେ ନିଚା ପାହାଡ଼ର ପର୍ବତ ଶିଖରରେ ଗୋଟେ ଏକୁଟିଆ ଘରେ ବାସ କରୁଥିଲା। ସେଠି ଆଉ କିଛି ବି ଘର ନଥିଲା, ତାର ଗୋଟିଏ ହିଁ ଘର ସେଠି ରହିଥିଲା। ଆଉ ପାହାଡ଼ଟା କେମିତି ଥିଲା ନା ନିଚା ପାହାଡ଼, ମାନେ ବହୁତ ଉଚ୍ଚା ନଥିଲା। ଆଉ ସେ ନିଚା ପାହାଡ଼ର ଠିକ୍ ଶିଖରରେ, ମାନେ ପୁରା ଉପରେ ସେ ରହୁଥିଲା, ସେ ଗୋଟିଏ ଘର କରିକି। ଓକେ, ତାକୁ ଏବେ ଆମେ ଇଂଲିଶରେ ଦେଖିବା। Lencho lived in the only house. Only house ମାନେ କେବଳ ଏକୁଟିଆ ଘରଟାରେ। Situated in the top of a low hill. Situated ମାନେ ଅବସ୍ଥିତ, କେଉଁଠି ନା ଟପ୍, ଟପ୍ ମାନେ ଶିଖରରେ, ଅଫ୍ ଏ ଲୋ ହିଲ୍ ମାନେ ନିଚା ପାହାଡ଼। ଲୋ ହିଲ୍ ମାନେ ନିଚା, ଯେଉଁଟା କମ୍ ଉଚ୍ଚା ହେଇଥିବ ତାକୁ ଲୋ ହିଲ୍ କହନ୍ତି, ସେଇଠି ସେ ରହୁଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। What did he hope for? ସେ କ'ଣ ଆଶା କରୁଥିଲା ବା ସେ କ'ଣ ପାଇଁ ଆଶା କରୁଥିଲା? ସେ କ'ଣ ପାଇଁ ଆଶା କରୁଥିଲା? ଏଠି ସେ ମାନେ କିଏ? ସେ ମାନେ ଲେଞ୍ଚୋ। ସେ କ'ଣ ପାଇଁ ଆଶା କରୁଥିଲା ନା ଲେଞ୍ଚୋ ସେ ଯେଉଁ ପାହାଡ଼ ଉପରେ ରହୁଥିଲା, ପାହାଡ଼ର ନିମ୍ନ ଦେଶରେ ସେ ଗୋଟେ ଚାଷ ଜମି ରଖିଥିଲା। ଆଉ ସେଇ ଚାଷ ଜମିରେ ସେ ବର୍ଷ ଯେହେତୁ ବହୁତ ଫୁଲ ଆସିଥିଲା, ଯେହେତୁ ଗଛରେ ବେଶୀ ଫୁଲ ଆସିଲେ ସମସ୍ତେ ଭାବନ୍ତି ଯେ ଫସଲ ଭଲ ହେବ, ଲେଞ୍ଚୋ ମଧ୍ୟ ସେଇ କଥା ଭାବୁଥିଲା ଯେ ଏ ବର୍ଷ ଭଲ ଫସଲ ହେବ ବୋଲି। ଓକେ, ଏବେ ଆମେ ଇଂଲିଶରେ ଦେଖିଦେବା। ଲେଞ୍ଚୋ, ଏଠି ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍ରେ ଆମର what did ହି ବୋଲି ପଚରାଯାଇଛି। ଆମେ ଆନ୍ସର୍ ହିରେ ଆରମ୍ଭ କରିପାରିବା, ନହେଲେ ଲେଞ୍ଚୋ ବୋଲି ଲେଖିପାରିବା, ଯାହା ଲେଖିଲେ ବି ଚଳିବ। Lencho hoped for a good harvest. Good harvest ମାନେ ଭଲ ଅମଳ। ଭଲ ଅମଳ କେଉଁଠୁ ନା from the field of ripe corn. ତାର ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ଥିଲା, ଫିଲ୍ଡ ମାନେ କ୍ଷେତ୍ର, ରାଇପ୍ କର୍ନ ମାନେ ପାଚିଲା ଶସ୍ୟ କ୍ଷେତ୍ର ଥିଲା, ୱିଥ୍ ଫ୍ଲାୱାର୍ସ। ସେଠି କ'ଣ ଥିଲା ନା ସେ ଶସ୍ୟ କ୍ଷେତ୍ର ଫୁଲରେ ଭର୍ତ୍ତି ହେଇଥିଲା। ଯେହେତୁ ବେଶୀ ଫୁଲରେ ଭର୍ତ୍ତି ହେଇଥିଲା, ତେଣୁ ଫସଲ ନିଶ୍ଚୟ ଭଲ ହେବ ବୋଲି ସମସ୍ତେ ଭାବିବା କଥା, ଆଉ ଲେଞ୍ଚୋ ମଧ୍ୟ ଭାବୁଥିଲା। ଓକେ, ତାପରେ ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। What did he say about the raindrops? ଏଠି ମଧ୍ୟ ହି ମାନେ ଲେଞ୍ଚୋ। ତ ପଚରାଯାଉଛି ରେନ୍ ଡ୍ରପ୍ସ ବା ବର୍ଷା ଟୋପା ବିଷୟରେ ଲେଞ୍ଚୋ କ'ଣ କହୁଥିଲା? What did he say ମାନେ କ'ଣ କହୁଥିଲା? କ'ଣ କହୁଥିଲା? ଲେଞ୍ଚୋ କହୁଥିଲା ସେ ବର୍ଷା ଗୁଡ଼ାକ ସବୁ ଛୋଟ ଆଉ ବଡ଼ ଯେଉଁ ଟୋପା ଟୋପା ପଡ଼ୁଛି ସେଗୁଡ଼ାକ ସବୁ ନୂଆ ନୂଆ କଏନ୍ ବୋଲି ସେ କହୁଥିଲା, ବା ନୂଆ ମୁଦ୍ରା ବୋଲି ସବୁ ସେ କହୁଥିଲା ଖୁସିରେ। ତ ଇଂଲିଶରେ ଯଦି ଆମେ ଦେଖିବା, Lencho said that the raindrops were big drops and small drops of new coins. ନୂଆ କଏନ୍ ଗୁଡ଼ାକ ବୋଲି ସେ କହୁଥିଲା। ତାପରେ 4 number question, how did the rain change? Rain ମାନେ ବର୍ଷା, ଚେଞ୍ଜ ମାନେ ପରିବର୍ତ୍ତନ। ବର୍ଷା କିପରି, ହାଉ ମାନେ କିପରି, ବର୍ଷା କିପରି ପରିବର୍ତ୍ତନ ହେଇଥିଲା ନା ବର୍ଷା ତ ହେଲା, ବର୍ଷା ସାଙ୍ଗେ ସାଙ୍ଗେ କ'ଣ ହେଇଥିଲା ନା ବଡ଼ ପବନ ହେଇକି କୁଆପଥର ସବୁ ପଡ଼ିଥିଲା। ଖାଲି ବର୍ଷା ହେଇନଥିଲା, ବର୍ଷା ହେଇକି ପ୍ରଥମେ ତ ଖାଲି ବର୍ଷା ହେଇଥିଲା, ତାପରେ କିନ୍ତୁ ବହୁତ ଜୋରରେ ପବନ ହେଇକି କୁଆପଥର ବର୍ଷା ହେଇଥିଲା। ଓକେ, ତାକୁ ଆମେ ଇଂଲିଶରେ ବି ଲେଖିଦେବା। The rain changed into very very large hail stones with the strong wind. Rain କ'ଣ ହେଲା? ରେନ୍ ଚେଞ୍ଜ ହେଇଥିଲା କେମିତି ନା ଭେରି ଲାର୍ଜ, ବହୁତ ବଡ଼। ହେଇଲ୍ ଏଠି ଷ୍ଟୋନ୍ ଲେଖା ହେଇଛି, ଏଇଟା ଷ୍ଟୋନ୍ ନୁହଁ, ଏଇଟା ହେଉଛି storm, STORM। Okay, stone ଜାଗାଟା ହେଉଛି ଷ୍ଟର୍ମ। ଷ୍ଟର୍ମ ମାନେ ହେଇଲ୍ ଷ୍ଟର୍ମ ମାନେ କୁଆପଥର ଝଡ଼। ଓକେ, ତ ବର୍ଷା କେମିତି ହେଇଥିଲା ନା ବର୍ଷାଟା ଚେଞ୍ଜ ହେଇଯାଇଥିଲା କେଉଁଥିରେ ନା କୁଆପଥର ଝଡ଼ ବର୍ଷା ହେଇଥିଲା, ତା ସହିତ ଷ୍ଟ୍ରଙ୍ଗ ୱିଣ୍ଡ, ବହୁତ ଜୋରରେ ୱିଣ୍ଡ ମାନେ ପବନ ବହିଥିଲା। ଓକେ, ତାପରେ ଏବେ ଦେଖିବା 5 ନମ୍ବର।
5 ନମ୍ବର କ୍ୱେଶ୍ଚିନ୍ରେ ଅଛି, What happened to Lencho's cornfields? ଆମେ ଏବେ ଦେଖିଲେ ଯେ ବର୍ଷା ହେଲା ଆଉ ବହୁତ ବଡ଼ ବଡ଼ କୁଆପଥର ବି ପଡ଼ିଲା ଆଉ ବହୁତ ପବନ ମଧ୍ୟ ହେଲା। ତ ବର୍ତ୍ତମାନ 5 ନମ୍ବରରେ ପଚରାଯାଇଛି, What happened to Lencho's cornfields? ଲେଞ୍ଚୋର ଯେଉଁ ଶସ୍ୟ କ୍ଷେତ୍ର ଥିଲା, ସେ ଶସ୍ୟ କ୍ଷେତ୍ରରେ କ'ଣ ଘଟିଲା? ହାପେଣ୍ଡ ମାନେ କ'ଣ ଘଟିଲା? ଏ ଯେଉଁ ବର୍ଷା, ପବନ, କୁଆପଥର ସବୁ ହେଲା, ଲେଞ୍ଚୋର ଶସ୍ୟ କ୍ଷେତ୍ର କ'ଣ ହେଲା ବୋଲି କୋଶ୍ଚିନ୍ ପଚରାଯାଉଛି। କ'ଣ ହେଲା ନା ନିଶ୍ଚିତ ଭାବରେ ଯେହେତୁ ବଡ଼ ବର୍ଷା, କୁଆପଥର ହେଲା, ପବନ ମଧ୍ୟ ହେଲା, ଫୁଲ ଝଡ଼ି ଯାଇଥିବ, ଶସ୍ୟ କ୍ଷେତ୍ର ନଷ୍ଟ ହେଇଯାଇଥିବ। ଓକେ, ତ ତାକୁ ଏବେ ଆମେ ଇଂଲିଶରେ ଦେଖିବା କ'ଣ ଲେଖା ହେବ। When the strong wind blew, when the strong wind ମାନେ ଯେତେବେଳେ ବହୁତ ଜୋରରେ, ବ୍ଲିଉ ମାନେ ବହିବା, ଯେତେବେଳେ ବହୁତ ଜୋରରେ, ୱିଣ୍ଡ ମାନେ ପବନ ବହିଲା, and very large hail stones began to fall. ଆଉ କ'ଣ ହେଲା? ଭେରି ଲାର୍ଜ ହେଲ୍ ଷ୍ଟୋନ୍ସ, ବହୁତ ବଡ଼ ବଡ଼ କୁଆପଥର, ବିଗେନ୍ ଟୁ ଫାଲ୍ ପଡ଼ିବାକୁ ଆରମ୍ଭ ହେଲା। ସେତେବେଳେ କ'ଣ ହେଲା ନା Lencho's cornfield was covered with rain and hail stones. ଲେଞ୍ଚୋର ଶସ୍ୟ କ୍ଷେତ୍ର, କର୍ନଫିଲ୍ଡ ମାନେ କ'ଣ? ଶସ୍ୟ କ୍ଷେତ୍ର। ଲେଞ୍ଚୋର ଶସ୍ୟ କ୍ଷେତ୍ର କଭର୍ଡ ମାନେ ଘୋଡ଼େଇ ହେଇଗଲା, with rain and hail stone. କେଉଁଥିରେ ଘୋଡ଼େଇ ହେଲା? ବର୍ଷାରେ ଆଉ କୁଆପଥରରେ ଘୋଡ଼େଇ ହେଇଗଲା। ତ କେମିତିଆ ଘୋଡ଼େଇ ହେଲା? ଆଣ୍ଡ the field ଆପିୟର୍ଡ, ଆଉ ସେଇ ଯେଉଁ କ୍ଷେତ୍ରଟା ଦେଖାଗଲା, ଆପିୟର୍ଡ ମାନେ ଦେଖାଗଲା। କେମିତି ଦେଖାଗଲା ନା ହ୍ୱାଇଟ୍, ଧଳା ଦେଖାଗଲା, as if covered with salt. As if ମାନେ ଯେପରିକି, କଭର୍ଡ ମାନେ ଘୋଡ଼େଇ ହେଇଯାଇଛି, କାହା ଦ୍ୱାରା ନା ୱିଥ୍ ସଲ୍ଟ, ଲୁଣରେ ଘୋଡ଼େଇ ହେଲା ଭଳିଆ ଦେଖାଗଲା। ଓକେ, ଯେ ବର୍ଷା ଜୋରରେ ହେଲା, ଲେଞ୍ଚର କର୍ନଫିଲ୍ଡ ସବୁ କ'ଣ ହେଲା? ବର୍ଷା ଆଉ କୁଆପଥରରେ ସବୁ ଘୋଡ଼େଇ ହେଇଗଲା, ଯେମିତିକି ଲୁଣ ଘୋଡ଼େଇ ହେଲା ଭଳିଆ ଦେଖାଯାଉଥିଲା। ଓକେ, ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ରେ ଅଛି, Who did Lencho have faith in? ଲେଞ୍ଚୋର କାହା ପାଖରେ ଫେଇଥ୍ ମାନେ ବିଶ୍ୱାସ ଥିଲା? ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ହିଁ ସମସ୍ତଙ୍କର ବିଶ୍ୱାସ ଥାଏ। ଲେଞ୍ଚୋର ମଧ୍ୟ ଈଶ୍ୱରଙ୍କ ପାଖରେ ବିଶ୍ୱାସ ଥିଲା। ତ ଇଂଲିଶରେ ଲେଖିଦେବା ତାକୁ, Lencho had great faith in God. ଈଶ୍ୱରଙ୍କ ପାଖରେ ବିଶ୍ୱାସ ଥିଲା। ତାପରେ 7 number question, Who did he write a letter to? ସେ କାହା ପାଖକୁ ଚିଠିଟିଏ ଲେଖିଥିଲା? Who did he write? Who did ମାନେ କାହା ପାଖକୁ, ହୁ ମାନେ କିଏ, କିନ୍ତୁ ଏଇଠି କାହା ପାଖକୁ ହେବ, କାହା ପାଖକୁ ସେ ଚିଠିଟିଏ ଲେଖିଥିଲା। ଏଠି ମଧ୍ୟ ଆମର କୋଶ୍ଚିନ୍ ହିରେ ପଚରା ହେଇଛି। ଆମେ ଆନ୍ସର ହିରେ ଲେଖିପାରିବା, ନହେଲେ ଲେଞ୍ଚୋ ବୋଲି ମଧ୍ୟ ଲେଖିପାରିବା। ଯାହା ଲେଖିଲେ ବି ଠିକ୍ ହେବ। Lencho wrote a letter to God. ସେ ଈଶ୍ୱରଙ୍କ ପାଖକୁ ଚିଠିଟିଏ ଲେଖିଥିଲା। ତାପରେ 8 ନମ୍ବର କୋଶ୍ଚିନ୍ରେ କ'ଣ ଦେଖିବା? Who read the letter? କିଏ ଚିଠିଟି ପଢ଼ିଥିଲା? ଲେଞ୍ଚୋର ଚିଠି କିଏ ପଢ଼ିଥିଲା? ନିଶ୍ଚିତ ଭାବରେ ଆମର ଡାକଘରକୁ ଚିଠି ଗଲେ ପ୍ରଥମେ ପୋଷ୍ଟ ମାଷ୍ଟର ହିଁ ପଢ଼ନ୍ତି, ପୋଷ୍ଟମ୍ୟାନ୍ ପଢ଼ନ୍ତି। ତେଣୁ ପ୍ରଥମେ ପୋଷ୍ଟମ୍ୟାନ୍ ପଢ଼ିଥିଲା ଆଉ ପରବର୍ତ୍ତୀ ସମୟରେ ସେ ପୋଷ୍ଟ ମାଷ୍ଟରଙ୍କୁ ଦେଖେଇଥିଲା। ପୋଷ୍ଟ ମାଷ୍ଟର ମଧ୍ୟ ସେ ଚିଠିକୁ ପଢ଼ିଥିଲେ। ଓକେ, ଏବେ ଆମେ ଇଂଲିଶରେ ଦେଖିବା। ଦ ପୋଷ୍ଟମ୍ୟାନ୍ ଆଣ୍ଡ ଦେନ୍ ମାନେ ଆଉ ତାପରେ, ଆଣ୍ଡ ଦେନ୍ ମାନେ ଆଉ ତାପରେ, the postmaster read Lencho's letter. ଆଗ ପୋଷ୍ଟମ୍ୟାନ୍, ତାପରେ ପୋଷ୍ଟ ମାଷ୍ଟର ଲେଞ୍ଚୋର ଚିଠି ପଢ଼ିଥିଲେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ରେ ପଚରା ହେଉଛି, What did the postmaster do? Post master କ'ଣ କଲେ? ପୋଷ୍ଟ ମାଷ୍ଟର କ'ଣ କଲେ? ଚିଠିକୁ ଦେଖିକି ପୋଷ୍ଟ ମାଷ୍ଟର ଟିକେ ହସିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ତାପରେ ଭାବିଥିଲେ ଯେ ଈଶ୍ୱରଙ୍କ ପାଖରେ ଲେଞ୍ଚୋର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ସିଏ ଅତୁଟ ରଖିବା ପାଇଁ ଚାହିଁଥିଲେ। ସେ ବିଶ୍ୱାସକୁ ସିଏ ଭାଙ୍ଗି ଦେବା ପାଇଁ ଚାହିଁନଥିଲେ। ଯାହାଫଳରେ ସେ ନିଷ୍ପତ୍ତି ନେଇଥିଲେ ଯେ କିଛି ଟଙ୍କା ଲେଞ୍ଚୋ ପାଖକୁ ପଠେଇବେ। ତା ପାଇଁ ସେ କ'ଣ କଲେ ନା ତାଙ୍କର ଯେଉଁ ତଳିଆ କର୍ମଚାରୀମାନଙ୍କ ଠାରୁ କିଛି ଟଙ୍କା ସେ କଲେକ୍ସନ୍ କଲେ, ତାଙ୍କ ସାଙ୍ଗମାନଙ୍କ ଠାରୁ କିଛି ଟଙ୍କା କଲେକ୍ସନ୍ କଲେ ଆଉ ତାଙ୍କ ଦରମାର କିଛି ଅଂଶ ମଧ୍ୟ ସେ ମିଶାଇଲେ। ଏସବୁ ଟଙ୍କା ଏକାଠି କରିକି ଗୋଟେ ଲଫାଫା ଭିତରେ ପୂରେଇଲେ ଆଉ ତାପରେ ଲେଞ୍ଚୋକୁ ସେଇଟା ଚିଠି ଡାକ ମାଧ୍ୟମରେ ଲେଞ୍ଚୋ ପାଖକୁ ପଠାଇଦେଲେ। ଓକେ, ଏବେ ଆମେ ଇଂଲିଶରେ ଦେଖିଦେବା। The postmaster did not want to shake ମାନେ ସେ କେବେ ହେଲେ, the postmaster did not want to shake Lencho's faith, ଲେଞ୍ଚୋର ବିଶ୍ୱାସ, towards God. Want to shake ମାନେ ସେ ଯେଉଁ ବିଶ୍ୱାସକୁ ଭାଙ୍ଗି ଦେବା ପାଇଁ ଚାହୁଁନଥିଲେ ବା ଅତୁଟ ରଖିବା ପାଇଁ ସେ ଚାହୁଁଥିଲେ, ତୁଟେଇ ଦେବା ପାଇଁ ସେ ଚାହୁଁନଥିଲେ। ଓକେ, ୱାଣ୍ଟ ଟୁ ସେକ୍ ମାନେ ତୁଟେଇ ଦେବା ପାଇଁ ଚାହୁଁନଥିଲେ।
କ'ଣ ନା ଲେଞ୍ଚୋସ୍ ଫେଥ୍, ଲେଞ୍ଚୋର ଯେଉଁ ବିଶ୍ୱାସ କାହା ପାଇଁ ନା ଟୁୱାର୍ଡସ୍ ଗଡ୍, ଈଶ୍ୱରଙ୍କ ପାଖରେ ଲେଞ୍ଚୋର ଯେଉଁ ବିଶ୍ୱାସ ଅଛି ତାକୁ ସିଏ ତୁଟେଇ ଦେବା ପାଇଁ ଚାହୁଁନଥିଲେ। ତେଣୁ ହି ଡିସାଇଡେଡ୍ ଟୁ ସେଣ୍ଡ, ସେ ନିଷ୍ପତ୍ତି କଲେ, ଟୁ ସେଣ୍ଡ ମାନେ ପଠେଇବାକୁ, କ'ଣ ନା ସମ୍ ମନି, କିଛି ଟଙ୍କା, ଟୁ ଲେଞ୍ଚୋ, ଲେଞ୍ଚୋ ପାଖକୁ ପଠେଇବାକୁ ଚିନ୍ତା କଲେ ବା ନିଷ୍ପତ୍ତି ନେଲେ। ହି କଲେକ୍ଟେଡ୍ ମନି, ତାପରେ ସେ ଟଙ୍କା କଲେକ୍ସନ୍ କଲେ କାହାଠାରୁ ନା ଫ୍ରମ୍ his junior employees, ତାଙ୍କର ଜୁନିୟର ମାନେ ତାଙ୍କ ତଳେ ଯେଉଁ କର୍ମଚାରୀ କାମ କରନ୍ତି, junior employees and several of his friends, several ମାନେ ତାଙ୍କର କିଛି ସାଙ୍ଗଠାରୁ, ସେଭେରାଲ୍ ମାନେ କିଛି କିଛି ସାଙ୍ଗଙ୍କ ଠାରୁ ଟଙ୍କା କଲେକ୍ସନ୍ କଲେ। Besides a part of his salary, ମାନେ ତାଙ୍କ ସାଲାରୀ ମାନେ ଦରମା, ତାଙ୍କ ଅଂଶର କିଛି, ବିସାଇଡ୍ସ ମାନେ କିଛି ଅଂଶ ସହିତ, ତାଙ୍କର ଦରମାର ମାନେ ପୋଷ୍ଟ ମାଷ୍ଟରଙ୍କ ଦରମାର କିଛି ଅଂଶ ସହିତ ସେ ତାଙ୍କର ତଳିଆ କର୍ମଚାରୀଙ୍କ ଠାରୁ କିଛି ଟଙ୍କା ସଂଗ୍ରହ କଲେ, ଆଉ କିଛି ତାଙ୍କ ସାଙ୍ଗମାନଙ୍କଠୁ ମଧ୍ୟ ଟଙ୍କା ସଂଗ୍ରହ କଲେ। ତାପରେ then he sent money in an envelope, ତାପରେ ସେ ତାକୁ ଗୋଟେ ଲଫାଫାରେ ରଖିକି ଲେଞ୍ଚୋ ପାଖକୁ ପଠେଇଦେଲେ। ଓକେ, ତାପରେ 10 ନମ୍ବର ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, was Lencho surprised to find a letter for him with money in it? ଏଠି ପଚରା ହେଉଛି, ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ହେବା, ଇଡି ମାନେ ଆଶ୍ଚର୍ଯ୍ୟ ହେଲା। ୱାଜ୍ ଲେଞ୍ଚୋ ସରପ୍ରାଇଜଡ, ଲେଞ୍ଚୋ ଆଶ୍ଚର୍ଯ୍ୟ ହେଲା କି, to find a letter for him with money in it, ତା ପାଖକୁ ଗୋଟେ ଚିଠି ଟଙ୍କା ସହିତ ଆସିଥିବା ଦେଖିକି ଲେଞ୍ଚୋ ଆଶ୍ଚର୍ଯ୍ୟ ହେଲା କି? ଯଦି ଏଠି କାହିଁକି ପଚରା ହେଉଛି ନା ଯଦି ଜଣେ ଲୋକ ଈଶ୍ୱରଙ୍କ ନିକଟକୁ ଚିଠି ଲେଖିବ ଆଉ ଈଶ୍ୱରଙ୍କ ଠାରୁ ଟଙ୍କା ସହିତ ଗୋଟେ ଚିଠି ତା ପାଖକୁ ଆସିବ, ନିଶ୍ଚୟ ସେ ଆଶ୍ଚର୍ଯ୍ୟ ହେବ। ତେଣୁ ଏଠି ପଚରା ହେଉଛି ଲେଞ୍ଚୋ ସେମିତି କିଛି ଆଶ୍ଚର୍ଯ୍ୟ ହେଇଥିଲା କି? ତ ଆନ୍ସର୍ କ'ଣ ହେବ ଦେଖିବା। No, Lencho was not surprised at all, ମାନେ ନାଇଁ, ଲେଞ୍ଚୋ ଏଟ୍ ଅଲ୍ ମାନେ ଆଦୌ ଆଶ୍ଚର୍ଯ୍ୟ ହେଇନଥିଲା। To find a letter for him with money in it, ତା ପାଖକୁ ଟଙ୍କା ସହିତ ଗୋଟେ ଯେଉଁ ଲେଟର୍ ଆସିଥିଲା ତାକୁ ଦେଖିକି ଲେଞ୍ଚୋ ଆଦୌ ହିଁ ଆଶ୍ଚର୍ଯ୍ୟ ହେଇନଥିଲା। କାହିଁକି ନା ତାର ବିଶ୍ୱାସ ଥିଲା ଯେ ଈଶ୍ୱର ନିଶ୍ଚୟ ତା କଥା ଶୁଣିବେ ଆଉ ତାକୁ ଟଙ୍କା ଦେବେ ବୋଲି। ତାପରେ ଆମର 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। What was Lencho's, ପିଲାମାନେ ଏଠି ଗୋଟେ ଓଟେ ନାହିଁ, ଏ ଓଟାକୁ ଯୋଡ଼ିକି ଆପଣ ପଢ଼ିବେ। What was Lencho's reaction after getting the letter? After getting ମାନେ ପାଇସାରିଲା ପରେ, କ'ଣ ପାଇସାରିଲା ପରେ? ଲେଟର୍, ଚିଠି ପାଇସାରିଲା ପରେ ଲେଞ୍ଚୋର ରିଆକ୍ସନ୍ ମାନେ ପ୍ରତିକ୍ରିୟା କ'ଣ ଥିଲା? ହ୍ୱାଟ୍ ମାନେ କ'ଣ ଥିଲା? ଚିଠିଟି ପାଇସାରିଲା ପରେ ଲେଞ୍ଚୋର ପ୍ରତିକ୍ରିୟା କ'ଣ ଥିଲା ଦେଖିବା। କ'ଣ ଥିଲା? ଆଫ୍ଟର ଗେଟିଂ the letter ମାନେ ଚିଠିଟି ପାଇସାରିଲା ପରେ ଲେଞ୍ଚୋ ବିକେମ୍ ଏଙ୍ଗ୍ରି। ଲେଞ୍ଚୋ କ'ଣ ହେଇଥିଲା ନା ବିକେମ୍ ଏଙ୍ଗ୍ରି ମାନେ ରାଗି ଯାଇଥିଲା। As the money he had asked for was only a bit more than half. ତାହେଲେ ସେ କାହିଁକି ରାଗି ଯାଇଥିଲା ନା as he asked the money ମାନେ ଯେଉଁ ଟଙ୍କା ସେ ମାଗିଥିଲା କାହାକୁ? ଈଶ୍ୱରଙ୍କୁ ଯେଉଁ ଟଙ୍କା ସେ ମାଗିଥିଲା was only a bit more than half, ଆସିଥିବା ଟଙ୍କା ସେଇ ଟଙ୍କାର ଅଧାରୁ ଆଉ ଟିକେ ଅଧିକ ଥିଲା। ଏ ବିଟ୍ ମୋର୍ ଦେନ୍ ମାନେ ମୋର୍ ଦେନ୍ ହାଫ୍ ମାନେ ଅଧାରୁ ଆଉ ଟିକେ ଅଧିକ ଥିଲା। ଯେହେତୁ ପୁରା ଟଙ୍କା ତା ପାଖକୁ ଆସିନଥିଲା ଆଉ ସିଏ ଯେଉଁ ଟଙ୍କା ମାଗିଥିଲା ସେ ଟଙ୍କାର ଅଧାରୁ ଆଉ ଟିକେ ଅଧିକ ଟଙ୍କା ତା ପାଖକୁ ଆସିଥିଲା, ତେଣୁ ସେ ରାଗି ଯାଇଥିଲା ପୁରା ଟଙ୍କା କାହିଁକି ଆସିନି ବୋଲି। ତାପରେ କ'ଣ ହେଲା? So in his next letter, ତେଣୁ ସେ କ'ଣ କଲା? ଆଉ ଥରେ ଗୋଟେ ଚିଠି ଲେଖିଲା। କ'ଣ ହେଲା ତା ପରବର୍ତ୍ତୀ ଚିଠିରେ ସେ କ'ଣ ଲେଖିଲା? So in his next letter he appealed, appealed ମାନେ ଅନୁରୋଧ କଲା, ଅପିଲ୍ଡ ଟୁ ଗଡ୍, କାହାକୁ ଅନୁରୋଧ କଲା? ଈଶ୍ୱରଙ୍କୁ, to send him the rest money, ବଳକା ଟଙ୍କା ପଠାଇବା ପାଇଁ ଅନୁରୋଧ କଲା। କେମିତି ନା not through the mail ମାନେ ଡାକ ଦ୍ୱାରା ନ ପଠାଇବା ପାଇଁ ଅନୁରୋଧ କଲା। କାହିଁକି? As the post office employees were a bunch of crooks. As the, as ମାନେ ଯେହେତୁ, ଦ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଡାକଘର କର୍ମଚାରୀମାନେ, were a bunch of crooks, ଗୋଟେ ବଞ୍ଚ ମାନେ ଦଳ, କ୍ରୁକ୍ ମାନେ ଠକ। ଯେହେତୁ ଡାକଘର କର୍ମଚାରୀମାନେ ଗୋଟେ ଠକ ଦଳ। ପିଲାମାନେ, ସତରେ ଡାକଘର କର୍ମଚାରୀ ଠକ ଦଳ ନୁହନ୍ତି। ଏ ଗପରେ ଲେଞ୍ଚୋ ଏମିତି ଭାବୁଛି ବୋଲି ଏଇଟା ହେଉଛି ଗୋଟେ ଗପ ଏଠି କୁହାଯାଇଛି। ଓକେ, ଏଇଟା ତ ଗୋଟେ ଗପ, ପୁରା ପରମାନେଣ୍ଟଲି ପୁରା ସତରେ ସତରେ ଏଇଟା ଗୋଟେ ଗପ ଆଉ ଗପରେ ଏମିତି ଲେଖା ହେଇଛି। କେବେ ବି ଭାବିବେନି ଯେ ଡାକଘର କର୍ମଚାରୀମାନେ ଠକ ବୋଲି। ଓକେ, ତ ଲେଞ୍ଚୋ କ'ଣ କହିଲା ନା, ତା ନେକ୍ସଟ ଲେଟରରେ ସେ ଲେଖିଲା, ମୋର ବଳକା ଟଙ୍କା ମୋତେ ଦିଅନ୍ତୁ, କିନ୍ତୁ ଡାକ ଦ୍ୱାରା ଦିଅନ୍ତୁନି, ଯେହେତୁ ଡାକଘର କର୍ମଚାରୀମାନେ ଗୋଟିଏ ଠକ ଦଳ, ବଞ୍ଚ ଅଫ୍ କ୍ରୁକ୍ସ ମାନେ ଗୋଟିଏ ଠକ ଦଳ। ଓକେ, ତ ଏବେ ଆମେ କ'ଣ କଲେ ନା, ଆମର ଏଇ ଯେଉଁ ଏଇଠି let's understand the text, ଏଇଠି ଆମର ଯେତିକି କୋଶ୍ଚିନ୍ ଥିଲା, କେତେଟା କୋଶ୍ଚିନ୍ ଥିଲା ଆମର ଟୋଟାଲ ଉପରେ ଆମର ରହିଥିଲା 11ଟା କୋଶ୍ଚିନ୍ ଆମର ଥିଲା, ଆମେ ତାକୁ ଡିସ୍କସନ୍ କରିଦେଲେ। ବାକି ଏଇଟା ହେଉଛି ଆମର ପାର୍ଟ 1 ଭିଡ଼ିଓ। ବାକି ଆଉ ଯାହା କୋଶ୍ଚିନ୍ ରହିଗଲା ଆମେ ପାର୍ଟ 2 ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ପୁଣି ଥରେ ମୁଁ କହିଦେବି, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।